ଆମେରିକା ବିରୋଧରେ ରୁଷର ଗୁରୁତର ଅଭିଯୋଗ। ଆମେରିକା ଜୈବିକ ଅସ୍ତ୍ର ଗବେଷଣା କରୁଥିବା ଅଭିଯୋଗ। ୟୁକ୍ରେନର 30ଟି ବାୟୋ ଲ୍ୟାବ୍ରେ ଜୈବିକ ଅସ୍ତ୍ର ହେଉଥିବା ପ୍ରମାଣ। ଜୈବିକ ଅସ୍ତ୍ର ନେଇ ଆମେରିକା ବିରୋଧରେ ରୁଷ ଆଣିଲା ଗୁରୁତର ଅଭିଯୋଗ। ୟୁକ୍ରେନର ବିଭିନ୍ନ ଲାବୋରେଟୋରୀରେ ଆମେରିକା ଜୈବିକ ଅସ୍ତ୍ର ଲାଗି ଗବେଷଣା କରୁଛି ବୋଲି ଅଭିଯୋଗ କରିଛି ରୁଷ। ଜୈବିକ ଅସ୍ତ୍ର ପ୍ରସଙ୍ଗରେ ରୁଷର ଅନୁରୋଧ କ୍ରମେ ଜାତିସଂଘ ନିରାପତ୍ତା ପରିଷଦର ଏକ ଜରୁରୀ ବୈଠକରେ ଜୈବିକ ଅସ୍ତ୍ର ପ୍ରସଙ୍ଗରେ ଆଲୋଚନା ହୋଇଛି। ରୁଷର ସ୍ଥାୟୀ ପ୍ରତିନିଧି ଭାସିଲି ନେବେନଜିଆ କହିଛନ୍ତି, ୟୁକ୍ରେନର 30ଟି ବାୟୋ ଲ୍ୟାବ୍ରେ ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ସହାୟତାରେ ଅତି ବିପଜ୍ଜନକ ସାମରିକ ଜୈବିକ କାର୍ଯ୍ୟକ୍ରମ ଜାରି ରହିଥିବାର ସ୍ପଷ୍ଟ ପ୍ରମାଣ ମିଳିଛି। ପ୍ଲେଗ, ଆନ୍ଥ୍ରାକ୍ସ, କଲେରା ପ୍ରଜାତିର ଜୀବାଣୁ ପ୍ରସ୍ତୁତ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଜୈବିକ ଓ ବିଷାକ୍ତ ଅସ୍ତ୍ରଶସ୍ତ୍ର ନେଇ ଭାରତ ଉଦ୍ବେଗ ପ୍ରକାଶ କରିଛି। ବିଭିନ୍ନ ପକ୍ଷ ପାରସ୍ପରିକ ଆଲୋଚନା ଓ ସହଯୋଗିତା କ୍ରମେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ସମାଧାନ କରିବା ଉଚିତ ବୋଲି ଜାତିସଂଘ ସ୍ଥିତ ଭାରତର ସ୍ଥାୟୀ ପ୍ରତିନିଧି ଟି.ଏସ୍. ତିରୁମୂର୍ତ୍ତି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ମାରିଓପୋଲ, ଖାର୍କିଭ, ସୁମି ଓ ଚେର୍ନିହିଭରେ ଆବାସିକ ଅଞ୍ଚଳଗୁଡ଼ିକ ଉପରେ ରୁଷ ସୈନ୍ୟ ଆକ୍ରମଣ ଜାରି ରହିଛି। ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ରୁଷ କ୍ଲଷ୍ଟର ବୋମା ବ୍ୟବହାର କରୁଥିବା ନେଇ ଜାତିସଂଘ ମାନବ ଅଧିକାର ଉଚ୍ଚାୟୁକ୍ତ ପ୍ରମାଣ ପାଇଛି ବୋଲି ଜାତିସଂଘ ଯୁଗ୍ମ ସଚିବ ଅଭିଯୋଗ କରିଛନ୍ତି। ଆନ୍ତର୍ଜାତୀୟ ଆଇନ ଅନୁସାରେ ଜନବସତି ଅଞ୍ଚଳରେ ବୋମାମାଡ଼ କରିବା ନିଷିଦ୍ଧ ହୋଇଥିବା ସତ୍ତ୍ୱେ ରୁଷ ଏହା ଜାରି ରଖିଛି ବୋଲି ସେ କହିଛନ୍ତି।
Bureau report, RNA news.